କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। କଟକ ଖରାଖିଆ ଅଞ୍ଚଳରେ ୪ ନମ୍ବର କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ଭାତପଡ଼ା ଯାଉଁଳେଇ ଗାଁର ପ୍ରମୋଦ ଦେହୁରୀ। ପ୍ରମୋଦ ଦେହୁରୀଙ୍କୁ କେହି ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ଫାଣ୍ଡିରେ ପରିବାର ଲୋକ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ବୋରିଂ କାମ କରନ୍ତି, ଯାଇଥିଲେ ପଦା ଯିଏ ବୋଲି କାଲି ଯାଇଥିଲେ ପଇସା ଆଣିବାକୁ ସିଙ୍ଗାପୁର। ସେ ସିଙ୍ଗାପୁର ପଇସା ଆଣିବା ଯାଇଥିଲା ବେଳେ ନଣ୍ଡା କତିକି ଯାଇଥିଲେ। ନଣ୍ଡା କତିକି ଯାଇକି ସେଠି କ'ଣ ବାଡ଼ା ବାଡ଼ି ହେଇ ତାକୁ ପକେଇଛନ୍ତି ନାଳରେ। ନାଳରେ ଆମେ ଖୋଜିଲା ବେଳକୁ ସେ ମାରି ପକେଇ ଦେଇଛନ୍ତି।
ଝଣ୍ଡା ତ ବାଡ଼େଇକି ମାରିଛନ୍ତି।
କିଏ ମାରିଛନ୍ତି, କ'ଣ ପାଇଁ ମାରିଲେ?
ସେଠି କ'ଣ ଝଗଡ଼ା ହେଲା ମଦ ଦୋକାନ ପାଖରେ ଝଗଡ଼ା ହେଲା, ସେଇଠି ବାଡ଼ି ବାଡ଼ି କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ତାଙ୍କ ପାଇଁ କିଛି ଆକ୍ସନ୍ ନେବେ।
ଅଭିଯୋଗ କରିବା କଥା ଯେ ୟାକୁ ମର୍ଡର କରିଦିଆହେଇଛି ବୋଲି। ତେଣୁ ତାକୁ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟତା କ'ଣ। ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ସେ ଯାଇଥିଲା କୋଉଠିକି ଟଙ୍କା ଆଣିବାକୁ, ତାପରେ କ'ଣ ପରିଚ୍ଛନ୍ନ ହେଇକିରି ମର୍ଡର ହେଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। କିନ୍ତୁ ପାଣି ଭିତରୁ ତ ତାକୁ ଉଦ୍ଧାର କରାହେଇଛି, ତେଣୁ କ'ଣ ହେଇଛି ସେଟା ସତ୍ୟତା ଜଣାପଡ଼ିବ। ତାର ବିଧିବଦ୍ଧ ତଦନ୍ତ ହଉ, ପ୍ରକୃତ ସତ୍ୟତା ଲୋକଙ୍କ ସାମ୍ନାକୁ ଆସୁ।